ଗାଦି ପାଇଁ ବିଜେପି ନେତାଙ୍କ ଦାଦାଗିରି ଚର୍ଚ୍ଚାରେ ମିଥୁନଙ୍କ ବିବାଦୀୟ ବୟାନ। ଟିଏମସି ବିଜେପି ମଧ୍ୟରେ ବାକଯୁଦ୍ଧ। କ'ଣ ଆକ୍ସନ ନେବେ ନିର୍ବାଚନ କମିଶନର? ମିଥୁନ ଚକ୍ରବର୍ତ୍ତୀ, ଯିଏକି ନିଜ ଡାଇଲଗ୍ରେ ଦର୍ଶକଙ୍କୁ ବାନ୍ଧି ରଖନ୍ତି, ହେଲେ ଏବେ ରିଲ୍ ନୁହେଁ, ରିଅଲରେ ଏମିତି ଡାଇଲଗ୍ କହିଛନ୍ତି ଯାହାକି ତାଙ୍କୁ ବିବାଦ ଭିତରକୁ ଟାଣି ଆଣିଛି। ବଙ୍ଗଳାରେ ହେବାକୁ ଯାଉଛି ଉପନିର୍ବାଚନ। ଏହା ପୂର୍ବରୁ ରାଜନୈତିକ ବାତାବରଣ ସରଗରମ ହୋଇଉଠିଛି। ଏହାରି ଭିତରେ ନିଆଁରେ ଘିଅ ଢାଳିଛନ୍ତି ମିଥୁନ। କାରଣ ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ ହିଂସା ସୃଷ୍ଟି କରିବା ଭଳି ବୟାନ ଦେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମିଥୁନ ନିଜ ଦଳ ପାଇଁ ପ୍ରଚାର କରୁଛନ୍ତି। ଏହି କ୍ରମରେ ସେ କୋଲକାତାରେ ଭାଷଣ ଦେଉଥିବା ବେଳେ ସେମାନଙ୍କୁ କାଟିଦେବୁ କହିଥିଲେ। ଏହାପରେ ଟିଏମସି ଓ ବିରୋଧୀ ବିଜେପି ମଧ୍ୟରେ ବାକଯୁଦ୍ଧ ତୀବ୍ର ହୋଇଛି। ଲୋକସଭା ନିର୍ବାଚନ ବେଳେ ଟିଏମସିର ହୁମାୟୁନ କବୀର ବିରୋଧୀ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଧାର୍ମିକ ପ୍ରସଙ୍ଗରେ ଟାର୍ଗେଟ କରିଥିଲେ। ହେଲେ ଏଥିରେ ମଧ୍ୟ ମମତା ବାନାର୍ଜୀ କିଛି କହିନଥିଲେ। ଏହାକୁ ନେଇ ମିଥୁନ ଟିଏମସିର କାର୍ଯ୍ୟକର୍ତ୍ତାଙ୍କୁ ଧମକ ଦେଇଛନ୍ତି ଆଉ କହିଛନ୍ତି, ସେମାନଙ୍କୁ କାଟିଦେବୁ ଏବଂ ମାଟିରେ ପୋତିବୁ। ଏହା ସହ ବିଜେପି ଗାଦିରେ ବସିବା ପାଇଁ କିଛି ବି କରିପାରେ। ଅନ୍ୟପଟେ ଟିଏମସିର ନେତା ଜୟପ୍ରକାଶ ମଜୁମଦାର ଟାର୍ଗେଟ କରି କହିଛନ୍ତି, କେହି ବି ତାଙ୍କୁ ଜଣେ ଗୁରୁତ୍ୱପୂର୍ଣ୍ଣ ରାଜନେତା ଭାବେ ବିଚାରକୁ ନେଉନାହାନ୍ତି। ସେ ଯେଉଁ ଟିଏମସି ନେତାଙ୍କ ବୟାନ କଥା କହୁଛନ୍ତି, ତାଙ୍କୁ ନିର୍ବାଚନ କମିଶନ ହଟାଇ ଦେଇଛନ୍ତି। କିନ୍ତୁ ଏବେ ଅମିତ ଶାହାଙ୍କ ଉପସ୍ଥିତିରେ ମିଥୁନଙ୍କ ଏହି ବୟାନ ବିଜେପିକୁ ବିବାଦ ଭିତରକୁ ଟାଣି ଆଣିଛି। ତେବେ ଦେଖାଯାଉ ନିର୍ବାଚନ କମିଶନର କ'ଣ ଆକ୍ସନ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।